ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଆମର ମାର୍ଗଶିରର ପ୍ରଥମ ଗୁରୁବାର। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନଙ୍କ ପ୍ରଥମ ଗୁରୁବାରର ପୂଜାରେ କ'ଣ କ'ଣ କେମିତି ପୂଜା କରିଛନ୍ତି, ଆପଣମାନେ କମେଣ୍ଟସ୍ କରି କହିବେ। ଚલો, ଆଜି ସକାଳୁ ସବୁ କାମ ସରିଲାଣି, ଘରର ପୂଜା ବିଧି, ଝୋଟି ଦିଆ ଦି ସବୁ ପୂଜା କାମ ସରିଲାଣି, କିନ୍ତୁ ରୋଷେଇର କାମ ରହିଲା। କ'ଣ ହେଉଛି, ମୋତେ ଗୁରୁବାର ଆସିଗଲେ ଝୋଟି ଦେବାକୁ ବୋଇଲେ ବହୁତ ଖୁସି ଲାଗୁଛି। କହିବାକୁ ଚାହୁଁଛି ଏଠି ଫ୍ରେଣ୍ଡସ୍, ଜାନକୁ ବି ବହୁତ ଖୁସି ଲାଗୁଛି ଗୁରୁବାର ପୂଜା ଆସିଲେ, କାହିଁକିନା ତାଙ୍କେ ଆଗରୁ ଆଗା ଏ ଘରେ ଆହୁରି ଟିକେ ଝୋଟି ଦେଉନାହାନ୍ତି, ନହେଲେ କହିବେ ସବୁ ଘର ଯାକରେ ଲକ୍ଷ୍ମୀ ପାଦ ଦେଇ ଦେଇକି ଦିଆଯା ଏମିତି କହିବେ। ସୋ ଜାନର ଅଲଗା ଷ୍ଟାଇଲ୍ ଅଛି, ତାଙ୍କୁ ଆସିଲେ ଆଜି ତ ଗୁରୁବାର ଅଫିସ୍ ପଳେଇଛନ୍ତି। ତ ଚାଲନ୍ତୁ କ'ଣ କ'ଣ ପୂଜା ଲାଗେ। ଏବେ ତ ଗୁରୁବାର ମାର୍ଗଶିର ମାସଟା ଯାକ ଘରେ ଏବେ ପିଠାପଣା ପୁରା ମାସଟା ଯାକ। ଚାଲ ଚାଲ ରୋଷେଇ କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି। କିଚେନ୍ ଏରିଆରେ ଫ୍ରେଣ୍ଡସ୍ ମୁଁ ଦୁ ଚାଉଳ ଦେଇଦେଲି, ଦୁ ଚାଉଳ ଦେଇକରି ଡାଲି ବସେଇଲି, ତାପରେ ସବୁ କାମ କଲି। କିନ୍ତୁ ଡାଲି ବସେଇ ଦେଇଥିଲି, ତ ମୁଁ ଏବେ ଯାଉଛି ଡାଲି ଚୁଛେଇ ଦେବି। ଆଉ କ'ଣ ଡାଲି ଆଜି ହରଡ଼ ଡାଲିଆ ବନେଇଛି। ଆଉ ଏଠି ଫ୍ରେଣ୍ଡ ଆମର ସବୁବେଳେ ଗୁରୁବାର ଆସିଲେ ତ କ'ଣ ହେଉଛି ନା ମିକ୍ସ ଭେଜିଟେବୁଲ୍ ତରକାରୀ ହେଉଛି, ଡାଲି ଭାତ ଏଇଯା ହେଉଛି। ମାତ୍ର କ'ଣ ହେଉଛି, ଗୁରୁବାର ଯେଉଁ ଚାରି ପାଳିଆ ଥାଉଛି, ମୁଁ ସବୁ ଯାକ ଅଲଗା ଅଲଗା କରୁଛି। ଆଜି ଭାବିଲି କ'ଣ ହେଉଛି, ଭାତ ଅରୁଆ ଚାଉଳ ବନେଇବି, ଧଳା ଭାତ ବନେଇବି ଟିକେ, ଆଉ ଡାଲି ଆଉ ମିକ୍ସ ତରକାରୀ, ଶାଗ ଖରଡ଼ା, କ୍ଷୀରି ଆଉ ଚକୁଳି। ଏ ଆଜି ଫାଷ୍ଟ ପୂଜା ଦିନ ଏଇଟା କରି, ସେକେଣ୍ଡ ପୂଜାରେ ଯେଉଁ ମିଠା ଭାତ ଏସବୁ ଜିନିଷ। ମୋର ଚାରିଟା ଯାକ ପାଳି ମୁଁ ଅଲଗା ଅଲଗା ରୋଷେଇ କରୁଛି। ଫୁଲକୋବି, ପତ୍ରକୋବି, ଆଳୁ, କଞ୍ଚା କଦଳୀ, ଗାଜର, କଟି ପୋଟଳ, ଯାହା ପନିପରିବା ସବୁ ମିକ୍ସ ତରକାରୀ, ଆଉ ମଟର ଆଉ ସୋୟାବିନ୍ ଏରା ସବୁ ମିକ୍ସ ତରକାରୀ କରିବି। ତ ଫ୍ରେଣ୍ଡସ୍, ମୁଁ ମଟର ଆଣିଥିଲି ଆଉ ମଟର ପକେଇକି ଆଜି ତରକାରୀ କରିବି। ତ ଫ୍ରେଣ୍ଡସ୍, ମିକ୍ସ ତରକାରୀରେ ତ କିଛି ପଡ଼ିବନି, ଧନିଆ ପାଉଡ଼ର ଟିକେ ପକାଉଛି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର ଟିକେ ପକାଉଛି, ଆଉ ଅଦା ଟିକେ କୁଟିକିରି ପକେଇଦେବି। ଆଉ ଲାଷ୍ଟକୁ ନା ଟମାଟୋ ଗୋଟେ ପକେଇ ଦେଉଛି ଆଉ ସୋୟାବିନ୍ ପକେଇ ଦେଉଛି। ଏଠି ନା ଫ୍ରେଣ୍ଡସ୍ ଚଉଳି ଶାଗ କାଲି ରାତିରେ ଖୁଣ୍ଟିକି ରଖିଦେଇଥିଲି, ୟାକୁ ଏବେ ଖରଡ଼ା ବସେଇଦେଲି। ଟିକେ ଫ୍ରେଣ୍ଡସ୍ ସୋରିଷ ଆଉ ଟିକେ ଜିରା ପକେଇଦେବି। ତ ଫ୍ରେଣ୍ଡସ୍ ରୋଷେଇ ବସେଇଛି, ଆଉ ବିରି ଚାଉଳ ଟିକେ ବତୁରେଇଥିଲି ତ ତାକୁ ପାଣି ଦଉଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇ ଆଉ ଟିକେ ଏବେ ପୁଳି ଭଳିଆ କରି ପୂଜା କରିବି, ଆଉ ଟିକେ ରାତି କରି, ଆଉ ଯଦି ଜାନ ଖାଇଲେ ତ ଖାଇଲେ, ନହେଲେ କାଲି କରି ସକାଳୁ ଜଳଖିଆରେ। ଆଉ ଟିକେ ନା ଫ୍ରେଣ୍ଡସ୍ ମୁଁ ଚାଉଳ ବାଟିକି ରଖିଥିଲି, ତାକୁ କ୍ଷୀରି ବସଉଛି। କ୍ଷୀରିରେ ତେଜପତା। ଆଜି ନା ଫ୍ରେଣ୍ଡସ୍ ଚାଉଳ ବାଟିଲି ନା, ତ ଚାଉଳ କ୍ଷୀରି ଆଇରେ ଟିକେ କଳା ମରିଚ ଗୁଣ୍ଡ କରି ପକେଇ ଆଉ ଟିକେ କାଜୁ ବାଦାମ ପକେଇଦେଲେ ଇଏ ହେଇଯିବ। ଆଉ ଅଳେଇଚ ଟିକେ ଗୁଣ୍ଡ କରି ପକେଇଦେଲି। ବିରି ଚାଉଳ ବାଟିଦେଲି ଆଉ ଟିକେ ଚକୁଳି କରିଦେଲି। ଆଉ ଦି ଭାଡ଼ି ହେଲା, ଗୋଟେ ଭାଟି ବାଟିଦେଲି ଆଉ ଗୋଟେ ଭାଟି।
ପ୍ରେସର ଲଗେଇ ଦେଇଛି। ଆଉ ଆଜି ଚକୁଳି କରିଥିଲି, ଶାଗ ଖରଡ଼ା, ଆଉ ଇଏ ଦେଖିବେ ଆମର ଡାଲି, ଆଉ ଏଇଟା ହେଉଛି ଆମର ଫ୍ରେଣ୍ଡସ୍ ଅଟକାଳି, ଆଉ ଏଇଠି ଆମର ଅଛି ମିକ୍ସ ତରକାରୀ। ତ ଇଏ ଆମର ଖାଇବା। ଆଉ ଏଇଠି ଫ୍ରେଣ୍ଡସ୍ ବିରି ଚାଉଳ ବାଟିକି ରଖିଛି, ତ ରାତି କରିବା ପାଇଁ ରଖିଦେଇଛି, ଟିକେ କରିଛି ଆଉ ଟିକେ ରଖିଦେଇଛି। ଲଗେଇଦେଲି ମୋର ପୁଳି ତରକାରୀ ଆଉ କ୍ଷୀରି, ଶାଗ ଖରଡ଼ା, ଡାଲି, ଭାତ। ଆଉ ଫ୍ରୁଟ୍ରେ ଏଠି ମୁଁ ନେଇଛି ନା ଫ୍ରେଣ୍ଡସ୍ କଦଳୀ ଆଣିଦେଇଥିଲେ ଜାନ୍, ଆଉ ଅରେଞ୍ଜ, ଆଉ କାକୁଡ଼ି, ଆଖୁ, ଆଉ ଗୋଟେ ନଡ଼ିଆଡ଼ି, ଆଉ 2ଟା ଆପେଲ୍ ନେଇଛି। ଆଖୁ ନେଇକିରି ଭଗବାନ ପାଖରେ ପାଣି ଛଡ଼େଇ ଦେଇ ପୂଜା କରିଦେଲି, ପାଣି ଛଡ଼େଇଦେଲି ଆଉ ଦୁଇ ଚାଉଳ ଦେଇଦେଲି। କିଛି ନାହିଁ, ଏବେ ଯାଉଛି ଟିକେ ଲାପଟପ୍ରେ ବସିବି କାମ କରି। ଗୋଟେ ପଇଟି ଆଣିଛେ ଜାନ୍, ମୁଁ ପଇଟି ପିଇ ଭାବୁଛି ଯାଇକି। ଫ୍ରେଣ୍ଡସ୍ ଜାନ୍ 2ଟା ପଇଡ଼ ଆଣି ଦେଇଥିଲେ କାଲି, ତ ପୂଜା ସରିଲେ ପିଇ ବେଲି ଗୋଟେ ପଇଟି। ପଇଟା ପିଇଲେ ଫ୍ରେଣ୍ଡସ୍ ଟିକେ ଜାଦା ନାହିଁ, ପାଣି ଥିଲା, ପାଣି ବହୁତ ଥିଲା। ମାତ୍ର ଆଜି ନାଇଁ ଫ୍ରେଣ୍ଡସ୍ ପୂଜା କଲି, ଦହି ଟିକେ ପୂଜା କରିବାକୁ ହେତୁ ହେଲାନି, ଦହି କଦଳୀ ତ ପୂଜା କଲି, ଦହି ପୂଜା କରିବାକୁ। ତ ଫ୍ରେଣ୍ଡସ୍ ଏବେ ହେଲାଣି ସଞ୍ଜ, ଲାଇଟ୍ ଜଳିଲି ନା ଅନ୍ଧାର ଦେଖାଯାଉଛି ସାଇ। ଓକେ, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଉ ମୁଁ ବସିକିରି ଲ୍ୟାପଟପ୍ରେ କାମ କରୁଥିଲି। ପୂଜା ସରିଲା ପରେ ଲ୍ୟାପଟପ୍ରେ ବସିକିରି କାମ କରୁଥିଲି। ଏବେ ବାହାର ଦୀପ ଲଗେଇଲି, ମୋତେ ନା ବାହାର ଲାଇଟ୍ ଜାନ୍ କାଢ଼ି ନାହାନ୍ତି ଯେ ଦିୱାଲି ଦିୱାଲି ଭଳିଆ ଏକା ଲାଗୁଛି ଏବେ ପର୍ଯ୍ୟନ୍ତ ବୋଲି। ତ ଜାନ୍ କହୁଥିଲେ ଶନିବାର ରବିବାର ଛୁଟି ହେଉଛି, କିନ୍ତୁ ଛୁଟିରେ ସେ ସୁଟ୍ର ସର୍ଟ ହେରା ସୁଟ୍ କରିବା ଟାଇମ୍ରେ, ଏଡ଼ିଟ୍ କରିବା ଟାଇମ୍ରେ ଆମର ଶନିବାର ରବିବାର ପଳାଉଛି। ତ ସେ ଜାନ୍ ଲାଇଟ୍ କାଢ଼ି ନାହାନ୍ତି, ମୁଁ ଆସିଲେ ଆଜି କହିବି, କାଲି ପରଦିନ ଆଡ଼କୁ ଲାଇଟ୍ କାଢ଼ିଦେବେ, କାହିଁକିନା ଆମ ପୁରା ସୋସାଇଟିର ପୁରା ମାନେ ଏତେ ବଡ଼ ସୋସାଇଟି ସବୁ ଲାଇଟ୍ କାଢ଼ି ସାରିଲେଣି, ଆମର ଲାଇଟ୍ ଅଛି। ତ ଜାନ୍କୁ ଆଜି ଆସିଲେ କହିବି, କାଲି ନହେଲେ ପରଦିନକୁ କାଢ଼ିଦେବେ ଆଉ ଶୁକ୍ରବାର ଦିନ। ଆଉ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍ ଧୂପ ଲଗେଇବାକୁ, ସଞ୍ଜ ହେଲାନି ଧୂପ ଲଗେଇ। ଆଉ ଜାନ୍ ଆସିଲେ ଏମିତି ଲାଗୁଛି ଗୁରୁବାର ଦିନରେ ଜାନ୍ ନଥିବ ବୋଇଲେ ଭଲ ଲାଗୁନି, କିନ୍ତୁ ମୁଁ ଜାନ୍କୁ କହିଛି ସବୁ ଗୁରୁବାର ରୁହ ନା, କିନ୍ତୁ ପୂଜିଲା ମାନେ ଉଦଯାପନ କଲା ଦିନ ଗୁରୁବାର ରହିବ ତ ରହିବେ ଜାନୁ ନିଶ୍ଚୟ ରହିବେ। ତ ମୁଁ କହିଲି ଏବେ ଜହରି ଉଦଯାପନ କଲା ଦିନ ରହିବ। ତ ଚାଲ ଯିବା ଧୂପ ଲଗେଇବା। ତ ଫ୍ରେଣ୍ଡସ୍ ମୁଁ ସନ୍ଧ୍ୟା ଦେଲି, ଧୂପ ଲଗେଇଲି, ତାପରେ ଯାଇକିରି ପୁଣି ଲ୍ୟାପଟପ୍ରେ ବସିଲି, ଟିକେ ଟାଇମ୍ ଯାଇକିରି ବାଲକିନିରେ ବସିଲି, ତାପରେ ଆସିକିରି ଅଫିସର କାମ କଲା। ତାପରେ ଜାନୁ ନା ଜାନ ଆସିଲା ବେଳକୁ ଆଜି ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି ନା ବାବୁ। ତ ଆସିଲେ ତାଙ୍କେ ଆସିକିରି ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି, ଖାଲି ଫ୍ରେଶ୍ ହେଇଚାଲ ନା।
ବାସ୍। ଫ୍ରେଶ ହେଇଛି ବାବୁ, ହାତ ଧୋଇଛି।
ଫ୍ରେଶ୍ ହେଲେ ଇନଷ୍ଟାରେ ପୋଷ୍ଟ କଲେ ଭିଡ଼ିଓ। ଇନଷ୍ଟାରେ ଆପଣମାନେ ଇନଷ୍ଟାକୁ ଯାଉନାହାନ୍ତି, ଫଲୋ କରୁନାହାନ୍ତି। 7ଟା 8ଟା ହେଇଥିବ, ଏବେ 10ଟା ହବାକୁ ଆସିଲାଣି। ତ ମୁଁ ଜାନକୁ କହିଲି ଚାଲ ଖାଇବ, ଚାଲ ଫ୍ରେଶ୍ ହେଇଯିବ। ତାଙ୍କେ ଆସିଲେ ପର୍ଯ୍ୟନ୍ତ ମୁଁ ଜଗିକି ଥାଉଛି କି ଜାନ ଆସିଲେ, ଆଜି ହେଲି ଲେଟ୍ ଆସିଲେ। ଚାଲ ଯାଇକି ଖାଇବା, ଚାଲ ଖାଇବ, ଚକୁଳି ବନେଇ ଖାଇବ, ଚକୁଳି ଖାଇବ।
ଚାଲ। ହଁ, ଚକୁଳି।
ପୂଜା ପାଇଁ ଚକୁଳି ବନେଇ ଦେଇଥିଲି ତାଙ୍କ ପାଇଁ।
ଚଳିବ, ମତେ ସେମିତି କିଛି ପ୍ରୋବ୍ଲେମ ନାହିଁ।
ମୁଁ କହିଲି ରାତି ଖାଇବ ବୋଲି ପଚାରୁଛି ଯେ ତାଙ୍କୁ କିଛି କହୁନା।
ମତେ କିଛି ଏମିତି ପ୍ରୋବ୍ଲେମ ନାହିଁ ଜାନ।
ବାହାରେ ଏଡ଼େ ସୁନ୍ଦର ଆର୍ଟିଫିସିଆଲ ଗ୍ରାସ୍ ପରି ଲାଇଟ୍ ଲାଗିଛି, ମସ୍ତ ବଇଥିଲି ଝୁଲାରେ, ଭିଡ଼ିଓ କରିନଥିଲି ମାତ୍ର ବଇଥିଲି ମସ୍ତ ଟିକେ।
ତାପରେ ଆସିଲି ମୁଁ। କେତେ କାମ ଥାଉଛି ନା, ଲାପଟପ୍ରେ ବସିଲେ କାମ ସରିନି କେବେ କେବେ। ଚାଲ ଯିବା, ଚାଲ ଚାଲ।
ଚଲୋ।
ଖାଇବା।
ଚଲେ।
ଗାଡ଼ି ଶିଖିବାକୁ ଯିବାକୁ ପଡ଼ିବ ତଳକୁ।
ଯିଆ ନା?
ନା, ମୁଁ ଭାବୁଛି ଯିବାନି।
ହଁ।
ଆଉ କେତେ ଦିନ ହେଲା ବି ଯାଇନୁ ନା?
କେବେଠୁ ହେଲା ଯାଇନାହାନ୍ତି ଜାନ କିସ।
ଡ୍ରେସ୍ ଚେଞ୍ଜ କରିବେନି କି ନା ଇନ୍ଦିଆ ଖାଇବ? ଡାଲି ତ ତାତୁଛି, ଭାତ ତାତିବା ନା?
ଚକୁଳି ଭଲ ଅଛି।
ଭଲ ଅଛି। ଭାତ ଟିକେ ଗରମ କରିଦେଇକି।
ହଁ।
ଭାତ ଗରମ କରିଦେଇ।
ହଁ।
ତ ଫ୍ରେଣ୍ଡସ୍, ଡିନର ହେଇଗଲା। କିଚେନ୍ ହେରା ପୁରା ସାଫ କରିଦେଲି। ଆଜି କିଚେନରେ ନା ମାଡ଼ ହେଇଗଲା ମୋତେ ଟିକେ, ତ ଜାନ୍ ଆଜି ବାସନ ଘଷିଦେଲେ ଆଉ କିଚେନ୍ ମୁଁ ପୋଛିଦେଲି। ଆଉ କିଛି ନାହିଁ, ବାଲକିନି ହେଲେ ବସିନି, ବସିକିରି ମୁଁ ତ ବ୍ଲଗ୍, କାଲିର ବ୍ଲଗ୍ଟା ଟିଭିରେ ଚାଲୁ କଲି। ମାନେ ଟିଭିରେ ଚାଲୁ କଲେ ମୋତେ ଜଣା ପଡ଼ୁଛି ଏଡ଼ିଟିଂରେ କ'ଣ ଇସ୍ୟୁ ଥାଉଛି ବୋଲିକିରି। ବଡ଼ ସ୍କ୍ରିନ୍ରେ ଦେଖେଇଲେ ବ୍ଲଗ୍ ଜଣା ପଡ଼ୁଛି ନା ଫ୍ରେଣ୍ଡସ୍। ତ ସେଟା ପକେଇକିରି ମୁଁ ଦେଖୁଥିଲି ଭିଡ଼ିଓ ଆଉ ଭାବିଲି ବ୍ଲଗ୍ ଏଣ୍ଡ କରିନି। ଆଜି ଦିନ ଯାକ ବ୍ଲଗ୍ ସେୟାର କଲି। ଆଉ ଜାନ୍ ପଛରେ ଅଛନ୍ତି, କ୍ୟାମେରା ଧରିଛନ୍ତି। ଆଉ ଚାଲ ଫ୍ରେଣ୍ଡସ୍, ମିଶିଛି। ଆପଣମାନେ ପ୍ରଥମ ଗୁରୁବାରଟା କେମିତି ସେଲିବ୍ରେଟ୍ କଲେ କହିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରନ୍ତୁ ୟାର, ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ଆଉ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ, କାହିଁକିନା ଏବେ ବହୁତ ଭ୍ୟୁ କମି କମି ଯାଉଛି। ଆଉ କମିଲେ କିଛି ସେ କଥା ନାହିଁ ଯେ ଲାଗୁଛି ଭ୍ୟୁ ଆସିବାର ନାଇଁ। ମୋର କହିବାର ହେଉଛି କି ପଇସା ହଉ କି ନ ହଉ, ମାତ୍ର ମୋତେ ହିଁ ଲାଗୁଛି କି ଆପଣମାନେ ଅଧିକ ଭଲ ପାଇବା ଦେଲେ ମୋତେ ଖୁସି ଲାଗୁଛି କି ହଁ, ଲୋକ ମୋତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓ କରିବି। ବହୁତ ଟାଇମ୍ ବାହାର କରି ଭିଡ଼ିଓ କରୁଛି। ଯାଆନ୍ତୁ, କେବେ କେବେ ମୋତେ ରାଗି ଯାଉଛନ୍ତି କି ତମ ଦେହ ଭଲ ରହୁନି, ଦେହଟା ଇମ୍ପୋର୍ଟାଣ୍ଟ ନା ବ୍ଲଗ୍ ଇମ୍ପୋର୍ଟାଣ୍ଟ? ମୁଁ କହିଲି ବ୍ଲଗ୍ ବି ଇମ୍ପୋର୍ଟାଣ୍ଟ, କାହିଁକିନା ମୋତେ ଗୋଟେ ଦିନ ବି ମଝିରେ ଛୁଟି ନେଇଛି ନା, ଷ୍ଟ୍ରେସ୍ ଥାଉଛି କି ମୁଁ ଦେଲିନି, ମୁଁ ବ୍ଲଗ୍ ଦେଲିନି, ଆପଣମାନଙ୍କର କମେଣ୍ଟସ୍ ଆଇବ, ସେଥିପାଇଁ ତ ଏମିତି ଲାଗୁଛି। ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା କମେଣ୍ଟସ୍ କରନ୍ତୁ। Love you, I love you, good night, bye.